Welcome to Mahanta Guruji. ଆଜି ହେଉଛି 12 ଅକ୍ଟୋବର 2021 ଏବଂ 12 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣେଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who has been appointed as the ADG of Military Nursing Service recently? ତ ପ୍ରଶ୍ନ କହୁଛି, ନିକଟରେ କିଏ ସାମରିକ ନର୍ସିଂ ସର୍ଭିସର ADG ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ସ୍ମିତା ଦେବରାନୀ ସାମରିକ ନର୍ସିଂ ସର୍ଭିସର ADG ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ସ୍ମିତା ଦେବରାନୀ ଏବଂ ସେ ଏବେ ମିଲିଟାରୀ ନର୍ସିଂ ସର୍ଭିସର ADG ଭାବରେ ଆପଏଣ୍ଟ ହୋଇଛନ୍ତି। ADG ଏହାର ଫୁଲ୍ ଫର୍ମ କ'ଣ? Additional director general. ତ ଏବେ ସ୍ମିତା ଦେବରାନୀଙ୍କୁ Additional Director General of Military Nursing Service ଭାବରେ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has won the Andhra Pradesh Amateur Golf Tournament? ତ ପ୍ରଶ୍ନ କହୁଛି, କିଏ ଆନ୍ଧ୍ରପ୍ରଦେଶ ଆମେଚର ଗଲ୍ଫ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି? ତ ଏବେ ସୌରଭ ଭଟ୍ଟାଚାର୍ଯ୍ୟ ଆନ୍ଧ୍ରପ୍ରଦେଶ ଆମେଚର ଗଲ୍ଫ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ସୌରଭ ଭଟ୍ଟାଚାର୍ଯ୍ୟ ଏବଂ ସେ ଏବେ ଆନ୍ଧ୍ରପ୍ରଦେଶ ଆମେଚର ଗଲ୍ଫ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ତ ଫାର୍ଷ୍ଟ ରନର୍ସ ଅପ୍ ଅଛନ୍ତି ଅର୍ଜୁନ ଭଟ୍ଟାଚାର୍ଯ୍ୟ ଏବଂ ସେକେଣ୍ଡ ରନର୍ସ ଅପ୍ ଅଛନ୍ତି ରୋହନ ଢୋଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the world largest Khadi national flag been inaugurated recently? ତ ପ୍ରଶ୍ନ କହୁଛି, ନିକଟରେ ବିଶ୍ୱର ସର୍ବବୃହତ୍ ଖଦି ଜାତୀୟ ପତାକା କେଉଁଠାରେ ଉଦ୍ଘାଟିତ ହୋଇଛି? ତ ଏବେ ଲେହଠାରେ ବିଶ୍ୱର ସର୍ବବୃହତ୍ ଖଦି ଜାତୀୟ ପତାକାକୁ ଉଦ୍ଘାଟନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହାକୁ ଇନାଗୁରେସନ କରିଛନ୍ତି ଲାଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍ କେ ମାଥୁର। ଏହି ଫ୍ଲାଗର ଲେନ୍ଥ ହେଉଛି 225 ଫିଟ୍, ୱିଥ୍ ହେଉଛି 150 ଫିଟ୍ ଏବଂ ୱେଟ୍ ହେଉଛି 1000 କେଜି। ତ ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ଖଦି ନ୍ୟାସନାଲ ଫ୍ଲାଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been made the brand ambassador of Uttar Pradesh One District One Product Scheme? ତ ପ୍ରଶ୍ନ କହୁଛି, କିଏ ଉତ୍ତରପ୍ରଦେଶର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯୋଜନାର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି? ତ ଏବେ କଙ୍ଗନା ରାଣାୱତ ଉତ୍ତରପ୍ରଦେଶର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ସ୍କିମ୍ର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ କଙ୍ଗନା ରଣାୱତ ଉତ୍ତରପ୍ରଦେଶର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯୋଜନାର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where will the first pollution control tower of Uttar Pradesh be built recently? ତ ପ୍ରଶ୍ନ କହୁଛି, ନିକଟରେ ଉତ୍ତରପ୍ରଦେଶର ପ୍ରଥମ ପ୍ରଦୂଷଣ ନିୟନ୍ତ୍ରଣ ଟାୱାର କେଉଁଠାରେ ନିର୍ମାଣ ହେବ? ତେବେ ନୋଇଡାଠାରେ ଉତ୍ତରପ୍ରଦେଶର ପ୍ରଥମ ପ୍ରଦୂଷଣ ନିୟନ୍ତ୍ରଣ ଟାୱାରକୁ ନିର୍ମାଣ କରାଇବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହିପରି ଏକ ଟାୱାର ଦିଲ୍ଲୀରେ ମଧ୍ୟ ବନା ହେଇଛି, ଯାହାର କାମ କ'ଣ ନା ପଲ୍ୟୁସନକୁ କଣ୍ଟ୍ରୋଲ କରିବ। ତେବେ ନୋଇଡାଠାରେ ଉତ୍ତରପ୍ରଦେଶର ଫାଷ୍ଟ ପଲ୍ୟୁସନ କଣ୍ଟ୍ରୋଲ ଟାୱାରକୁ ବନା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Foreign Secretary Harsh Vardhan Shringla had gone on a 4-day visit to which country? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶକୁ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା 4 ଦିନ ଗସ୍ତରେ ଯାଇଥିଲେ? ତ ଏବେ ଆମ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଶ୍ରୀଲଙ୍କାକୁ 4 ଦିନିଆ ଗସ୍ତରେ ଯାଇଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ମନେ ରଖିବେ, ଆମ ଫରେନ୍ ସେକ୍ରେଟାରୀ ବା ବୈଦେଶିକ ସଚିବ କିଏ ଅଛନ୍ତି? ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ସେ ଏବେ ଶ୍ରୀଲଙ୍କାକୁ 4 ଦିନିଆ ଗସ୍ତ କରିଥିଲେ। ସେ ଶ୍ରୀଲଙ୍କାକୁ ଯାଇଥିଲେ। ତ ଏ ହେଉଛି ମ୍ୟାପ୍ରେ ଶ୍ରୀଲଙ୍କା। ଶ୍ରୀଲଙ୍କାର ଦୁଇଟି କ୍ୟାପିଟାଲ ଅଛି, କଲମ୍ବୋ ଏବଂ ଶ୍ରୀ ଜୟବର୍ଦ୍ଧନେପୁରମ କୋଟେ। କଲମ୍ବୋ ହେଉଛି ଏହାର କମର୍ସିଆଲ କ୍ୟାପିଟାଲ ଏବଂ ଶ୍ରୀ ଜୟବର୍ଦ୍ଧନେପୁରମ କୋଟେ ହେଉଛି ଏହାର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଶ୍ରୀଲଙ୍କାର କରେନ୍ସି କ'ଣ? ଶ୍ରୀଲଙ୍କାନ ରୁପି। ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମହିନ୍ଦା ରାଜପକ୍ସେ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଗୋଟାବାୟା ରାଜପକ୍ସେ। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ମନେ ରଖିବେ ପାକ୍ ଷ୍ଟ୍ରେଟ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the World Bank has approved a loan of 150 million USA dollar for which state? ତ ପ୍ରଶ୍ନ କହୁଛି, ନିକଟରେ ବିଶ୍ୱ ବ୍ୟାଙ୍କ କେଉଁ ରାଜ୍ୟ ପାଇଁ 150 ମିଲିୟନ ଆମେରିକୀୟ ଡଲାର ଋଣ ଅନୁମୋଦନ କରିଛି? ତ ଏବେ ବିଶ୍ୱ ବ୍ୟାଙ୍କ ତାମିଲନାଡୁ ପାଇଁ 150 ମିଲିୟନ ଆମେରିକୀୟ ଡଲାର ଋଣ ଅନୁମୋଦନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ତାମିଲନାଡୁ ପାଇଁ 150 million USA dollar loan approve କରିଛି ୱାର୍ଲଡ ବ୍ୟାଙ୍କ। ତ ୱାର୍ଲଡ ବ୍ୟାଙ୍କ ତ ଏହାର ସ୍ଥାପନା କେବେ ହେଇଥିଲା? 1944ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ୱାଶିଂଟନ ଡିସି ଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ଡେଭିଡ ମାଲପାସ। କିଏ ଅଛନ୍ତି? ଡେଭିଡ ମାଲପାସ।
ଏହା ତାମିଲନାଡୁରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ତାମିଲନାଡୁ। ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡୁର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ। ତାମିଲନାଡୁର ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି। ତାମିଲନାଡୁ ମନେ ରଖିବେ, ଫିସ୍ ପ୍ରଡକ୍ସନରେ ପୁରା ଦେଶରେ ନମ୍ବର 1 ଅଛି। ଅର୍ଗାନ ଡୋନେସନରେ ମଧ୍ୟ ତାମିଲନାଡୁ ପୁରା ଦେଶରେ ନମ୍ବର 1 ଅଛି। ମୋଦି କିଚେନ୍ ତାମିଲନାଡୁରେ ଷ୍ଟାର୍ଟିଂ ହେଇଛି। ଚୋଳ ରାଜା ରାଜେନ୍ଦ୍ର ଚୋଳଙ୍କ ବାର୍ଥଡେ ସେଲିବ୍ରେସନ ଏବେ ରିସେଣ୍ଟଲି ତାମିଲନାଡୁରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who had taken over as the new sports secretary recently? ତ ପ୍ରଶ୍ନ କହୁଛି, ନିକଟରେ ନୂତନ କ୍ରୀଡ଼ା ସଚିବ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଏବେ ସୁଜାତା ଚତୁର୍ବେଦୀ ନୂତନ କ୍ରୀଡ଼ା ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ସୁଜାତା ଚତୁର୍ବେଦୀ ଏବଂ ସେ ଏବେ ନୂତନ କ୍ରୀଡ଼ା ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରଖିବେ, ସେ 1989 ବ୍ୟାଚ୍ର ବିହାର କ୍ୟାଡେଟର ଆଇଏଏସ୍ ଅଧିକାରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has unveiled the statue of freedom fighter Bir Chandra Singh Garhwali? ତ ପ୍ରଶ୍ନ କହୁଛି, ସ୍ୱାଧୀନତା ସଂଗ୍ରାମୀ ବୀର ଚନ୍ଦ୍ର ସିଂ ଗରୱାଲିଙ୍କର ପ୍ରତିମୂର୍ତ୍ତିକୁ କିଏ ଉନ୍ମୋଚନ କରିଛନ୍ତି? ତ ଏବେ ରାଜନାଥ ସିଂ ସ୍ୱାଧୀନତା ସଂଗ୍ରାମୀ ବୀର ଚନ୍ଦ୍ର ସିଂ ଗରୱାଲିଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ପ୍ରେଜେଣ୍ଟ ଟାଇମ୍ରେ ଆମ ରକ୍ଷାମନ୍ତ୍ରୀ ଅଛନ୍ତି ରାଜନାଥ ସିଂ ଏବଂ ସେ ହିଁ ଏବେ ଉତ୍ତରାଖଣ୍ଡର ପୌଡ଼ିଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ଚନ୍ଦ୍ର ସିଂ ଗରୱାଲିଙ୍କର ଷ୍ଟାଚ୍ୟୁକୁ ଅନଭିଲ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Colonel Mamadi Doumbouya has been sworn in as the president of which country? ତ ପ୍ରଶ୍ନ କହୁଛି, କର୍ଣ୍ଣଲ ମାମାଡି ଡୁମ୍ବୋଏ କେଉଁ ଦେଶର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି? ତ ଏବେ କର୍ଣ୍ଣଲ ମାମାଡି ଡୁମ୍ବୋୟା ଗିନିର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି କର୍ଣ୍ଣଲ ମାମାଡି ଡୁମ୍ବୋୟା ଏବଂ ସେ ଏବେ ଗିନିର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ଗିନିର ରାଷ୍ଟ୍ରପତି ହେଇଛନ୍ତି। ତ ଏ ହେଉଛି ମ୍ୟାପ୍ରେ ଗିନି। ଗିନିର କ୍ୟାପିଟାଲ ହେଉଛି କୋନାକ୍ରି। ଗିନିର କରେନ୍ସି କ'ଣ? ଗିନି ଫ୍ରାଙ୍କ। ଏବଂ ପ୍ରେଜେଣ୍ଟ ଟାଇମ୍ର ଗିନିର ପ୍ରେସିଡେଣ୍ଟ ତ ଇଏ ହେଇଛନ୍ତି, ୟାଙ୍କ ନାଁ ହେଉଛି କର୍ଣ୍ଣଲ ମାମାଡି ଡମ୍ବୁୟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently taken over as the chief hydrographer of Government of India? ତ ପ୍ରଶ୍ନ କହୁଛି, ନିକଟରେ ଭାରତ ସରକାରଙ୍କର ମୁଖ୍ୟ ହାଇଡ୍ରୋଗ୍ରାଫର ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଏବେ ଆଧୀର ଆରୋରା ଭାରତ ସରକାରଙ୍କର ମୁଖ୍ୟ ହାଇଡ୍ରୋଗ୍ରାଫର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଭାଇସ୍ ଆଡମିରାଲ ଆଧୀର ଆରୋରା ଏବଂ ସେ ହିଁ ଏବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଚିଫ୍ ହାଇଡ୍ରୋଗ୍ରାଫର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has launched Jal Jeevan Mission app and Rashtriya Jal Jeevan Kosh? ତ ପ୍ରଶ୍ନ କହୁଛି, ଜଳ ଜୀବନ ମିଶନ ଆପ୍ ଏବଂ ରାଷ୍ଟ୍ରୀୟ ଜଳ ଜୀବନ କୋଷ କିଏ ଲଞ୍ଚ କରିଛନ୍ତି? ତ ଏବେ ନରେନ୍ଦ୍ର ମୋଦି ଜଳ ଜୀବନ ମିଶନ ଆପ୍ ଏବଂ ରାଷ୍ଟ୍ରୀୟ ଜଳ ଜୀବନ କୋଷକୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଜଳ ଜୀବନ ମିଶନ ଆପ୍ ଏବଂ ରାଷ୍ଟ୍ରୀୟ ଜଳ ଜୀବନ କୋଷ, ଏହାକୁ କିଏ ଲଞ୍ଚ କରିଛନ୍ତି? ନରେନ୍ଦ୍ର ମୋଦି। ଜଳ ଜୀବନ ମିଶନ ଆପ୍ ଏହା କ'ଣ ପାଇଁ? ଏହା ହିତାଧିକାରୀଙ୍କ ମଧ୍ୟରେ ଜାଗରୂକତା ଆଣିବା ପାଇଁ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the new chief of air staff of the IAF? ତ ପ୍ରଶ୍ନ କହୁଛି, କିଏ ଆଇଏଏଫ୍ ର ନୂତନ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ବିବେକ ରାମ ଚୌଧୁରୀ ଆଇଏଏଫ୍ ର ନୂତନ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ବିବେକ ରାମ ଚୌଧୁରୀ ଏବଂ ଇଏ ଏବେ ଆଇଏଏଫ୍ ର ନୂତନ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଭାବରେ ନିଯୁକ୍ତ ହୋଇଛନ୍ତି। ତ ମନେ ରଖିବେ, ସେ ସନ୍ଦୀପ ସିଂଙ୍କୁ ରିପ୍ଲେସ୍ କରି ଆଇଏଏଫ୍ ର ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଭାବରେ ଆପଏଣ୍ଟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Lucy mission is associated with which space agency? ତ ପ୍ରଶ୍ନ କହୁଛି, ଲୁସି ମିଶନ କେଉଁ ସ୍ପେସ୍ ଏଜେନ୍ସି ସହିତ ଜଡ଼ିତ? ଲୁସି ମିଶନ, ଏହା ମନେ ରଖିବେ, ନାସା ସହିତ ଜଡ଼ିତ। ତ ଏ କ୍ୱେଶ୍ଚିନ୍ର ଡି ଅପସନଟି ହେଉଛି ଠିକ୍। ଏହାର ମିଶନ ଡ୍ୟୁରେସନ ରହିବ 12 ଇୟର। ଏହା 16 ଅକ୍ଟୋବରରେ ଲଞ୍ଚ କରାଯାଉଛି। ଏହା 12 ବର୍ଷ ମଧ୍ୟରେ 8ଟି ଆଷ୍ଟ୍ରଏଡ୍କୁ ଷ୍ଟଡି କରିବ। ଏହା ନାସା କରୁଛି। ତ ନାସାର ଫୁଲ୍ ଫର୍ମ କ'ଣ? National Aeronautic and Space Administration. ଏହା ସ୍ଥାପନା କେବେ ହେଇଥିଲା? 1958ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସି ଠାରେ ଅଛି। ନାସାର ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ବିଲ୍ ନେଲସନ୍। ତ ମନେ ରଖିବେ, ନାସାର ମୋଟୋ କ'ଣ? For the benefit of all. କ'ଣ? For the benefit of all. Next question ହେଉଛି, who has been appointed as the new vice chief of the air staff? ତ ପ୍ରଶ୍ନ କହୁଛି, କିଏ ବାୟୁସେନାର ନୂତନ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ସନ୍ଦୀପ ସିଂ ବାୟୁସେନାର ନୂତନ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ସନ୍ଦୀପ ସିଂ ଏବଂ ସେ ଏବେ vice chief of air staff ଭାବରେ ଆପଏଣ୍ଟ ହୋଇଛନ୍ତି। ତ ମନେ ରଖିବେ, ସନ୍ଦୀପ ସିଂ ଏବେ ହେବେ vice chief of air staff ଏବଂ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ହେଇଛନ୍ତି VR Choudhury, ତାମାନେ କ'ଣ? ବିବେକ ରାମ ଚୌଧୁରୀ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, କିଏ ଜାତୀୟ ବାସ୍କେଟବଲ ଆସୋସିଏସନର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି? ତ ପ୍ରଶ୍ନ କ'ଣ ଥିଲା? କିଏ ଜାତୀୟ ବାସ୍କେଟବଲ ଆସୋସିଏସନର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି? ତ ଏବେ ରଣବୀର ସିଂ ଜାତୀୟ ବାସ୍କେଟବଲ ଆସୋସିଏସନ, ତାମାନେ କ'ଣ? NBA, ଏହାର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହେଇଛି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ନିକଟରେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହେଇଛି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। Mahanta Guruji always with you. Thank you.